ଘରୋଇ ବିଦ୍ୟାଳୟ ସଂଘ ଗଠିତ। ସୁବର୍ଣ୍ଣପୁର ଜିଲ୍ଲାରେ ଘରୋଇ ବିଦ୍ୟାଳୟ ସଂଘ ଗଠିତ ହୋଇଯାଇଛି। ସୁବର୍ଣ୍ଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ଘରୋଇ ବିଦ୍ୟାଳୟ ତଥା ବିଦ୍ୟାଳୟରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଘରୋଇ ବିଦ୍ୟାଳୟ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରାଯାଇଥିଲା। ଏହି ବୈଠକରେ ଘରୋଇ ବିଦ୍ୟାଳୟର ଉନ୍ନତି ତଥା ଏହି ଶିକ୍ଷାନୁଷ୍ଠାନମାନଙ୍କରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ସହମତିରେ ଏକ କମିଟି ଗଠନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ସଭାପତି ଭାବେ ଗତିକୃଷ୍ଣ ମିଶ୍ର ହୋଇଥିବା ବେଳେ ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ କରାଯାଇଛି। ସଂଘ ତରଫରୁ ଆସନ୍ତା 20 ତାରିଖରେ ଜିଲ୍ଲାର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୋଷ୍ଟକାର୍ଡ ମାଧ୍ୟମରେ ଏକ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବାର ନିଷ୍ପତ୍ତି ହୋଇଛି, ଯେଉଁଥିରେ ଲକଡାଉନ ସମୟରେ ଘରୋଇ ବିଦ୍ୟାଳୟର ଶିକ୍ଷକମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ଓ 25 କେଜି ଚାଉଳ ଦେବାକୁ ଅନୁରୋଧ କରାଯିବ।
ଗତ 11 ତାରିଖରେ ଆମର ଗୋଟେ ବୈଠକ ହେଇଥିଲା। ସାରା ଜିଲ୍ଲାର ସମସ୍ତ ଘରୋଇ ବିଦ୍ୟାଳୟର ସଂଗଠକ, ପ୍ରଧାନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ ଏବଂ ପ୍ରିନ୍ସିପାଲ ମାନେ ଯୋଗ ଦେଇଥିଲେ ଏବଂ ସେହି ବୈଠକର ନିଷ୍ପତ୍ତି ଅନୁସାରେ ଆଜି 18 ତାରିଖ ଦିନ ଆମର ପରବର୍ତ୍ତୀ ବୈଠକ ଅନୁଷ୍ଠିତ ହେଲା ଏବଂ ବିଧିବଦ୍ଧ ଭାବରେ ସୁବର୍ଣ୍ଣପୁର ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ବାଇଲ ପ୍ରସ୍ତୁତ କରାଗଲା ଏବଂ ତାର କର୍ମକର୍ତ୍ତା ମନୋନୟନ କରାଗଲା। ଏବଂ ଆଜିର ଏହି ବୈଠକରେ ହିଁ ଆମେ ଦାବି କରୁଛୁ ସରକାରଙ୍କଠାରେ ଯେ ପ୍ରାଇଭେଟ୍ ସ୍କୁଲ ଏହି ପରିସ୍ଥିତିରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକାମାନଙ୍କୁ ଏବଂ ଅନ୍ୟ ଶିକ୍ଷା କର୍ମଚାରୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରତି ମାସ ସରକାର କମ୍ପେନସେସନ୍, ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ କରନ୍ତୁ ବୋଲି ଆମେ ଦାବି କରୁଛୁ। ଏବଂ ତା ବ୍ୟତୀତ ରାଇଟ୍ ଟୁ ଏଜୁକେସନ୍ ମାଧ୍ୟମରେ ଯେଉଁ ବିଦ୍ୟାଳୟମାନେ 25% ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟରେ ଆଡ଼ମିସନ୍ କରିଛନ୍ତି, ତାର ରିଇମ୍ବର୍ସମେଣ୍ଟଟା ଯଥାଶୀଘ୍ର କରନ୍ତୁ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।